ଶାସକ ଦଳର ସରପଞ୍ଚ ଦେଲେ ବ୍ଲକ ସମ୍ମୁଖରେ ଧାରଣା। ଭତ୍ତା ଚୟନରେ ଅନିୟମିତତା ପାଇଁ ବ୍ଲକ ସମ୍ମୁଖରେ ବସି ରହିଲେ କୁଦିଳା ପଞ୍ଚାୟତର ବିଜେଡି ସରପଞ୍ଚ ସୁନିଲ ସେନାପତି। ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଲୋକମାନେ ବାରମ୍ବାର ବ୍ଲକ ପଞ୍ଚାୟତ ସମିତି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏଣେ ସରକାରୀ ଅଧିକାରୀମାନେ ଭୋଟର ଲିଷ୍ଟ ଭୁଲ ଥିବା ଦର୍ଶାଇ ଚୁପ୍ ବସି ରହିଛନ୍ତି। ଏପରି ଏକ ଘଟଣାକ୍ରମରେ ଜଣେ ଶାସକ ଦଳର ସରପଞ୍ଚ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର 31ଟି ପଞ୍ଚାୟତକୁ ନେଇ ବସ୍ତା ବ୍ଲକ ଗଠିତ ହୋଇଥିବା ବେଳେ ଲୋକେ ସଦାସର୍ବଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10ରୁ 12 ବର୍ଷ ଧରି ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଛନ୍ତି ଲୋକମାନେ। ସରକାରୀ ଅଫିସରମାନଙ୍କର ହୀନମନ୍ୟତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କୁଦିଳା ପଞ୍ଚାୟତର ଶାସକ ଦଳ ସରପଞ୍ଚଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ନେଇ ମୃଦୁ ଗୁଞ୍ଜରଣ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପାଇଁ ଏହା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରପଞ୍ଚ ସୁନୀଲ କୁମାର ସେନାପତି ଦୀର୍ଘ ଦିନ ଧରି 95ଟି ଭତ୍ତା ଫର୍ମ ଧରି ଆବେଦନ କରିଥିଲେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ପୁଣି ଘର ଘର ବୁଲି ତାଲିକା ପ୍ରସ୍ତୁତ କରିବାକୁ ନେଇ ସରପଞ୍ଚ ବିରୋଧ କଲେ। ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କ ତାଲିକାରେ ପ୍ରଶାସନ ଅବିଶ୍ୱାସ କରିଥିଲା।
ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଗଲେ, ତାଙ୍କ ପାଖରେ କାହିଁକି ଏମିତି ହାର୍ଡ଼ କପି ଦିଆଗଲା ନାହିଁ? ଯିଏ ଯିଏ ତା ସେଣ୍ଟରରେ ତା ହାର୍ଡ଼ କପି ଦେଇଥାନ୍ତା ଏବଂ ତା ବାଦେ ଫର୍ମ କଲେକ୍ସନ୍ ହେଇଥାନ୍ତା। କିନ୍ତୁ ଦୁଃଖର ବିଷୟ ହେଉଛି, ସରକାର କହୁଛନ୍ତି 60 ବର୍ଷ ଲୋକଙ୍କୁ ଭତ୍ତା ଦିଆଯିବ। ଏଥିରେ 96 ଜଣଙ୍କର ନାମ ଅନଲାଇନ୍ ଅଛି, ତା ବାଦେ କିଛି ପେଣ୍ଡିଂ ଅଛି। କିନ୍ତୁ ତାକୁ ମଧ୍ୟ ତା ଭତ୍ତା ତ ଦେବା ଦୁସରା କଥା, ସେମାନଙ୍କୁ ସର୍ଭିସ୍ କରିବା ଦୁସରା କଥା, କିନ୍ତୁ ଆଉ ଥରେ ପ୍ରଶାସନ ବିଡ଼ିଓ କାହିଁକି କରୁଛନ୍ତି? ଖାଲି ଏଇ କଥା ବି ନୁହେଁ, ଆମେ ଡିଜାଷ୍ଟରରେ କାମ କରିବୁ, ଆମେ ସବୁଥିରେ କାମ କରିବୁ, କିନ୍ତୁ ଆମେ ଜାଣିପାରିବୁନି ବିଡ଼ିଓ କ'ଣ ମନମୁଖୀ କାମ କରୁଛନ୍ତି। ବିଡ଼ିଓ ତାଙ୍କ ନିଜକୁ ଭାବୁଛନ୍ତି ସେ ସର୍ବେ ସର୍ବା। ତେଣୁ ମୋର କହିବା କଥା ହେଉଛି, ହୁଅନ୍ତୁ ସେ ସର୍ବେ ସର୍ବା, ସବୁ ଦିଅନ୍ତୁ, ଆମେ ଜନପ୍ରତିନିଧି ଆବଶ୍ୟକ ନାହିଁ, କିନ୍ତୁ ମୋ ଭତ୍ତା ଦେଲେ ମୁଁ ପଳେଇବି।
ଭତ୍ତାର ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ମାନିକି ସମସ୍ତ କାମ ହେଉଛି। ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ତାର କନସିଡର କରାହେଉଛି। ବର୍ତ୍ତମାନ ଆଉ ଥରେ ଭତ୍ତା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରାହେଉଛି। ସେମାନେ ଆଲିଗେସନ୍ ଆଜି ଆଣିଛନ୍ତି, ମୋ ପାଖକୁ ଏପର୍ଯ୍ୟନ୍ତ ଆଲିଗେସନ୍ କିଛି କାଗଜ ବି ଦେଇନାହାନ୍ତି।
ବାରମ୍ବାର ଆପଣଙ୍କ ପାଖରେ ଦୌଡୁଛନ୍ତି ବୋଲି ଯାହା
ନା, ସେଟା ତାଙ୍କର ସେ କହିପାରନ୍ତି, କିନ୍ତୁ ମୋ ପାଖକୁ ସେମିତି କିଛି ଅଭିଯୋଗ ନାହିଁ, ସେ କେବେ ଆସିନାହାନ୍ତି। ତ ସେ ଯୋଉଟା କହିଛନ୍ତି ସେମିତି କିଛି ଖବର ଆମ ପାଖରେ ନାହିଁ, ତ ମୋତେ ସେ କେବେ ସେମିତି ସେଇ ବାବଦରେ ଦେଖା କରିନାହାନ୍ତି। ସେଇଟା ଆଲିଗେସନ୍ ଅଛି, ଆମେ ସେଟାକୁ ଦେଖିବା। ଯଦି ସେ କିଛି ଆଲିଗେସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ କିଛି କାଗଜ ଆମ ପାଖକୁ ଆସିନାହିଁ। ଯଦି ବି ସେଇଟା ଅଛି ଆମେ ଦେଖିଦେବା, ଯଦି କେହି ବାକି ରହିଛନ୍ତି ଆମେ ତାଙ୍କୁ ଦେଇଦେବା।
8-10 ଥର ଆପ୍ଲାଏ କଲାଣି ଭତ୍ତା ପାଇଁ, କିନ୍ତୁ ଆମର ହେଇପାରୁନି। ବର୍ତ୍ତମାନ 75 ଉପରେ ହେଇଗଲାଣି।
କେତେ ଥର ଆପ୍ଲାଏ କରିଛନ୍ତି ବ୍ଲକରେ?
8-10 ଥର ଆପ୍ଲାଏ କରାହେଇଛି।
କ'ଣ କହୁଛନ୍ତି?
ହଁ ହବ, ହଁ ହବ, ଏଇଆ କହୁଛନ୍ତି।
ଦଉନାହାନ୍ତି।
ଆଉ ଦଉନାହାନ୍ତି, ଆମେ ଆଉ କିସ କରିବୁ?
ପାତ ପାଉନାହିଁ।
କେତେ ଥର ଆପ୍ଲାଏ କରିଛନ୍ତି?
8-10 ଥର କଲିଣି।
ମାନେ ବ୍ଲକରେ କରିଛନ୍ତି ନା ପଞ୍ଚାୟତରେ?
ବ୍ଲକରେ କରିଛି, ପଞ୍ଚାୟତରେ କରିଛି।
କ'ଣ କହୁଛନ୍ତି?
ଅଙ୍ଗନବାଡ଼ିରେ କରିଛି।
କ'ଣ କହୁଛନ୍ତି?
ହବ ହବ ଆପଣଙ୍କର କହିକି ତ ହଉନି। ଆଉ
ଆଜି କ'ଣ କରିବେ ଆପଣ?
ଆଉ ଦେଖା କରିବା, କଲେକ୍ଟର ମଧ୍ୟ ଆସିଛନ୍ତି କାଳେ।
ତେବେ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ବ୍ଲକ ବିଡିଓ। ସେ ଉକ୍ତ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ଘଟଣା ସମ୍ପର୍କରେ କହିନଥିବା ବେଳେ ସେ ଘଟଣାକୁ ତର୍ଜମା କରିବେ ବୋଲି କହିଛନ୍ତି। କୌଣସି ପ୍ରତିକ୍ରିୟା ନ ଦେଇ ଏସ୍ସିଓ ବୟସରେ ତାରତମ୍ୟ ଥିବା ସେ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ବସ୍ତା ଗସ୍ତ ଥିବାରୁ ସମସ୍ତେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା କରି ରହିଥିବା ଜଣାପଡ଼ିଛି। ବସ୍ତାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।